ବୁଲେଟିନକୁ ସ୍ୱାଗତ। ପାକିସ୍ତାନର ନୂଆ ସେନା ମୁଖ୍ୟ ହେଲେ ଅସିମ୍ ମୁନିର୍। ଲେଫ୍ଟନାଣ୍ଟ ଜେନେରାଲ ଅସିମ୍ ମୁନିରଙ୍କ ସେନା ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ଆଉ ବର୍ତ୍ତମାନର ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ଠାରୁ ଦାୟିତ୍ୱ ନେବେ ମୁନିର୍। ଆସନ୍ତା 29 ତାରିଖରେ ବାଜୱା ଅବସର ନେବେ। ତା ପୂର୍ବରୁ ପାକିସ୍ତାନ ସରକାର ନୂଆ ଆର୍ମି ଚିଫ୍ଙ୍କ ନାଁ ଘୋଷଣା କରିଛନ୍ତି। ନୂଆ ସେନା ମୁଖ୍ୟ ଦୌଡ଼ରେ ଅସିମ୍ ମୁନିର୍, ନମନ ମେହମୁଦ ଏବଂ ଆଜହାର ଆବ୍ବାସ ସେନା ମୁଖ୍ୟ ଦୌଡ଼ରେ ଥିଲେ। କିନ୍ତୁ ବରିଷ୍ଠତା ଆଧାରରେ ଅସିମ୍ ମୁନିରଙ୍କୁ ନିଯୁକ୍ତି ଦେଇଛନ୍ତି ପାକିସ୍ତାନ ସରକାର। ଏନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ପ୍ରତିରକ୍ଷା ମନ୍ତ୍ରୀ ଖାୱଜା ଆସିଫ ଏବଂ ଅର୍ଥମନ୍ତ୍ରୀ ଇସାକ ଦରଙ୍କ ସହିତ ଆଲୋଚନା କରିଥିଲେ। ଏପଟେ ଲେଫ୍ଟନାଣ୍ଟ ଜେନେରାଲ ସାହିର ସାମସାଦ ମିର୍ଜା ନୂଆ ଷ୍ଟାଫ କମିଟିର ଯୁଗ୍ମ ଚେୟାରମ୍ୟାନ ଭାବେ ନିଯୁକ୍ତି ପାଇଛନ୍ତି। ତେବେ ପାକିସ୍ତାନର ନୂଆ ସେନା ମୁଖ୍ୟ ହେଲେ ଅସିମ୍ ମୁନିର୍ ଏବଂ ପୂର୍ବରୁ ଯଦି ଦେଖିବା, ବର୍ତ୍ତମାନର ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ଠାରୁ ଦାୟିତ୍ୱ ନେବେ ଅସିମ୍ ମୁନିର୍। ଯଦି ଅସିମ୍ ମୁନିରଙ୍କ କଥା କହିବା, ତାହେଲେ ତାଙ୍କୁ ଯେଉଁଭଳି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ନିଯୁକ୍ତି କରାଯାଇଛି ସେନା ମୁଖ୍ୟ ଭାବେ, କାରଣ ସେ ଦୌଡ଼ରେ ଥିଲେ ଅସିମ୍ ମୁନିର୍, ନମନ ମେହମୁଦ, ଆଜହାର ଆବ୍ବାସ। କିନ୍ତୁ ବରିଷ୍ଠତାକୁ ଭିତ୍ତି କରି, ବରିଷ୍ଠତାକୁ ଆଧାର କରି ଅସିମ୍ ମୁନିରକୁ ନିଯୁକ୍ତି ମିଳିଛି। ପାକିସ୍ତାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପ୍ରତିରକ୍ଷା ମନ୍ତ୍ରୀ ଖାୱଜା ଆସିଫ ଏବଂ ଇସାକ ଦରଙ୍କ ସହିତ ଆଲୋଚନା କରିଥିଲେ। ଇସାକ ଦର ହେଉଛନ୍ତି ଅର୍ଥମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପାକ୍ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କମର ଜାଭେଦ ବାଜୱାଙ୍କ ଠାରୁ ଦାୟିତ୍ୱ ନେବେ ଅସିମ୍ ମୁନିର୍ ଏବଂ ବର୍ତ୍ତମାନର ଯିଏ ଅଛନ୍ତି ସେନା ମୁଖ୍ୟ କମର ଜାଭେଦ ବାଜୱା, ତାଙ୍କଠାରୁ ଦାୟିତ୍ୱ ନେବେ ଅସିମ୍ ମୁନିର୍ ଏବଂ ଅସିମ୍ ମୁନିର୍ ପାକିସ୍ତାନର ପରବର୍ତ୍ତୀ ନୂଆ ସେନା ମୁଖ୍ୟ ହୋଇଛନ୍ତି। ତେବେ ଆସନ୍ତା 29 ତାରିଖରେ ଯେହେତୁ କମର ଜାଭେଦ ବାଜୱା ଅବସର ନେବାକୁ ଯାଉଛନ୍ତି, ତା ପୂର୍ବରୁ ପାକିସ୍ତାନ ସରକାର ଆର୍ମିର ମୁଖ୍ୟ ଚିଫ୍ଙ୍କ ନାଁ ଘୋଷଣା କରିଛନ୍ତି ଏବଂ ଅସିମ୍ ମୁନିର୍ ବର୍ତ୍ତମାନ ଆର୍ମି ସେନା ମୁଖ୍ୟ ହେବା ପରେ କିଭଳି ରହିବ ପାକ୍ ସେନାର ଆଭିମୁଖ୍ୟ, ଭାରତ ସହିତ କିଭଳି ସମ୍ପର୍କ ରହିବ, ଯେଉଁ ପୁରୁଣା ତିକ୍ତତା ସମ୍ପର୍କ ରହିଛି ତାହା ଆଗକୁ ରହିବ ନା ପାକିସ୍ତାନ ଚେଷ୍ଟା କରିବ ଭାରତ ସହିତ ସମ୍ପର୍କ ଯୋଡ଼ିବା ପାଇଁ, ଅବା ପାକିସ୍ତାନ ତରଫରୁ ଯେଉଁ ବିଭିନ୍ନ ଦେଶ ସହିତ ଯେଉଁ ଶତ୍ରୁତା ରହିଛି କିଭଳି ତାର ଅସିମ୍ ମୁନିରଙ୍କ ଆଭିମୁଖ୍ୟ ରହିବ ତା ଉପରେ ନଜର ରହିବ। କାରଣ ଯାହା ଆମେ ସବୁବେଳେ ଆଲୋଚନା କରିଛୁ, ପାକିସ୍ତାନକୁ ପୁରା ଚଳେଇଥାନ୍ତି ଆର୍ମି ଏବଂ ଆର୍ମି ସେନା ମୁଖ୍ୟ ଯାହା ନିଷ୍ପତ୍ତି ନିଅନ୍ତି, ଆର୍ମି ଯାହା ନିଷ୍ପତ୍ତି ନିଏ ତା ଆଧାରରେ ହିଁ ପାକିସ୍ତାନରେ ସରକାରଙ୍କର ଏବଂ ପାକିସ୍ତାନ ଲୋକମାନେ ଚାଲିଥାନ୍ତି। ଯଦି କମର ଜାଭେଦ ବାଜୱାଙ୍କ ଠାରୁ ଦେଖିବା, ଯେଉଁଭଳି ଭାବରେ ସେ ପାକିସ୍ତାନକୁ ଚଳେଇ ଆସିଛନ୍ତି, ବର୍ତ୍ତମାନ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ନେବାରେ ପାକ୍ ସେନା ମୁଖ୍ୟ ହିଁ ଗୁରୁ ଦାୟିତ୍ୱ ନେଇଥାଏ। ଯେହେତୁ ବର୍ତ୍ତମାନ ଅସିମ୍ ମୁନିର୍ ହେବାକୁ ଯାଉଛନ୍ତି ନୂଆ ସେନା ମୁଖ୍ୟ, ତେବେ କିଭଳି ତାଙ୍କର ଆଭିମୁଖ୍ୟ ରହିବ ତା ଉପରେ ମଧ୍ୟ ଭାରତର ନଜର ରହିବ। ତେବେ ବରିଷ୍ଠତାକୁ ଭିତ୍ତି କରି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲେ, ଅର୍ଥମନ୍ତ୍ରୀ ଇସାକ ଦରଙ୍କ ସହିତ ଆଲୋଚନା କଲେ ପରେ ନୂଆ ସେନା ମୁଖ୍ୟ ଭାବେ ଅସିମ୍ ମୁନିରଙ୍କ ନାଁ ଘୋଷଣା କରାଯାଇଛି। ପାକିସ୍ତାନର ସେନା ମୁଖ୍ୟ କମର ଜାଭେଦ ବାଜୱା, ତାଙ୍କଠାରୁ ଦାୟିତ୍ୱ ନେବେ ଅସିମ୍ ମୁନିର୍।